ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଚୋରାବାଲି ବୋଝେଇ ହାଇୱା ଜବତ। ତାଳଚେର ବଲସ୍ଥିତ ସନ୍ତପଡ଼ା ବାଲିଘାଟରୁ ଏକ ହାଇୱା OD 19 D 5949 ବାଲି ବୋଝେଇ କରି ଆସୁଥିବା ବେଳେ ତାଳଚେର ବାଇପାସ୍ଥିତ ଛକ ନିକଟରେ ଏସ୍ଟିପିଏଫ୍ ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇଥିଲେ ଏବଂ ଚାଳକକୁ ଆବଶ୍ୟକ କାଗଜପତ୍ର ମାଗିଥିଲେ। ଚାଳକ କାଗଜପତ୍ର ଦେଖାଇଥିଲେ, ମାତ୍ର ଏସ୍ଟିଏଫ୍ ଜାଲ କାଗଜପତ୍ର ଥିବା ଜାଣିବା ପରେ ଗାଡ଼ିଟିକୁ ଜବତ କରି ତହସିଲ ଜିମା ଦେଇଥିବା ଜଣାପଡ଼ିଛି। ତେବେ ବ୍ରାହ୍ମଣୀ ନଦୀରୁ ଦିନ ଦ୍ୱିପହରେ ଅହରହ ଏଭଳି ଭାବେ ତାଳଚେର ସମେତ ଏହାର ଆଖପାଖ ଅଞ୍ଚଳକୁ ଚୋରାବାଲି ଚାଲାଣ କରିଥାନ୍ତି ଏବଂ ଏହାଦ୍ୱାରା ମାଫିଆମାନେ ମାଲାମାଲ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ତହବିଲକୁ ଟଙ୍କାଟିଏ ପହଞ୍ଚୁନଥିବା ଅଭିଯୋଗ ହୋଇଛି। ଦୋକାନ ଗୃହ ଉଚ୍ଛେଦ ନେଇ ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ତାଳଚେର ଉପଖଣ୍ଡ ସମଲ ବ୍ୟାରେଜର କ୍ଷତିଗ୍ରସ୍ତ ପ୍ରଜାମାନେ ସମଲ ବ୍ୟାରେଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ବଜାର କରି ଜୀବନ ଜୀବିକା ଦୀର୍ଘ ବର୍ଷ ବ୍ୟାପୀ ନିର୍ବାହ କରି ଆସୁଥିଲେ। ମାତ୍ର ଏହି ରାସ୍ତାଟି ପ୍ରଶସ୍ତିକରଣ ପାଇଁ ସରକାରଙ୍କ ପକ୍ଷରୁ ଦୋକାନ ଗୃହଗୁଡ଼ିକ ଉଚ୍ଛେଦ କରିବା ନିମନ୍ତେ ସେମାନଙ୍କୁ ନୋଟିସ୍ କରିଥିବାରୁ ଆଜି ସମଲ ଅଞ୍ଚଳବାସୀ ଏନେଇ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଉଲ୍ଲେଖ କରିଛନ୍ତି ଯେ ରାସ୍ତା ପ୍ରଶସ୍ତିକରଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ମାତ୍ର ନିର୍ମାଣ କରାଯାଇଥିବା ରାସ୍ତାର ଶେଷ ଭାଗରେ ରହିଯାଉଥିବା ବଳକା ଜମି ଉପରେ ଆମକୁ ପୁନଃ ଥଇଥାନ କରାଗଲେ ଆମ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ନାହିଁ ଏବଂ ଦୈନନ୍ଦିନ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହା କରାଗଲେ ଦୋକାନୀମାନେ ଥଇଥାନ ହେବା ସହ ସେଠାରେ ଥିବା ବସ୍ଷ୍ଟାଣ୍ଡକୁ ବସ୍ ଅପେକ୍ଷାରତ ଯାତ୍ରୀମାନେ ନିଶ୍ଚିତ ଭାବେ ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷିତ ରହିପାରିବେ ବୋଲି କୁହାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ କୃଷ୍ଣଚନ୍ଦ୍ର ନାୟକ, ଶିବ ସାହୁ, ଅଭୟ ସାହୁ, ଶିବରାମ ବେହେରା, କ୍ଷୀରଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପାଠାଗାରରେ ଲକ୍ଷାଧିକ ଟଙ୍କାର ବହି ହେଉଛି ଖତ। ତାଳଚେର ପୌର ପରିଷଦ ପକ୍ଷରୁ ଦୁଇଟି ଓ ପ୍ରଶାସନ ପକ୍ଷରୁ ଗୋଟିଏ ପାଠାଗାର ସହର ମଧ୍ୟରେ ରହିଛି। ଏହି ପାଠାଗାରରେ ଶତାଧିକ ଛାତ୍ରଛାତ୍ରୀ ସମେତ ଅଧିକ ଜ୍ଞାନ ଆହରଣ କରିବାକୁ ବିଭିନ୍ନ ଖବରକାଗଜ, ଭିନ୍ନ ଭିନ୍ନ ପାଠକଙ୍କ ରୁଚି ଅନୁଯାୟୀ ବିଭିନ୍ନ ବହି ପଢ଼ି ଅଧ୍ୟୟନ କରିଥାନ୍ତି। ଗରିବ ଓ ମେଧାବୀ ଛାତ୍ରମାନେ ଘରେ ବହି କିଣି ପଢ଼ିବାର ସୁଯୋଗ ପାଉନଥିବାରୁ ଉକ୍ତ ପାଠାଗାରକୁ ଆସି ଜ୍ଞାନ ଆହରଣ କରିଥାନ୍ତି। କେଉଁ ଆବାହନ କାଳରୁ ମାତ୍ର ତାଳଚେର ପୌର ପରିଷଦ ପକ୍ଷରୁ ଫାଷ୍ଟଗେଟ୍ ରାମଚନ୍ଦ୍ର ବଜାରରେ ଗୋଟିଏ ପାଠାଗାର ରହିଥିବା ବେଳେ ହାଟତୋରାସ୍ଥିତ ପ୍ରଜାମଣ୍ଡଳ ପରିସରରେ ଅନ୍ୟ ପାଠାଗାରଟି ଓ ତାଳଚେର ପ୍ରଶାସନ ପକ୍ଷରୁ 3 ନମ୍ବର ୱାର୍ଡ଼ର ତାଳଚେର ଲୋକସମ୍ପର୍କ ଅଧିକାରୀଙ୍କ କ୍ୱାର୍ଟର କଡ଼ରେ ଅବସ୍ଥିତ। ମହାମାରୀ କରୋନା କଟକଣା ଯୋଗୁଁ ସରକାରଙ୍କ ସମସ୍ତ ପାଠାଗାରଗୁଡ଼ିକୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ କରିଦେଇଥିଲେ। ସେହିଦିନଠାରୁ ଏହି ପାଠାଗାରଗୁଡ଼ିକ ବନ୍ଦ ହୋଇଯାଇଥିଲା। ତାଳଚେର ଫାଷ୍ଟଗେଟ୍ ରାମଚନ୍ଦ୍ର ବଜାର ପୌର ପରିଷଦରେ ଥିବା ପାଠାଗାରଟି ନୂତନ ଗୃହ ନିର୍ମାଣ ବାହାନା କରି କୋଭିଡ ପୂର୍ବରୁ ବନ୍ଦ କରାଯାଇଥିଲା ବେଳେ କେବଳ ପ୍ରଜାମଣ୍ଡଳ ଭବନଟିର ପାଠାଗାରଟି ଚାଲିଛି। ଏହି ପାଠାଗାର ଗୁଡ଼ିକ ଦୀର୍ଘ ବର୍ଷ ହେବ ବନ୍ଦ ଓ ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ବହି, ମାଗାଜିନ୍ ଇତ୍ୟାଦି ଉଇ ଧରି ନଷ୍ଟ ହେଉଥିବା ଅଭିଯୋଗ ହେଉଛି। ବନ୍ଦ ବହିଗୁଡ଼ିକ ନଷ୍ଟ ହୋଇଯିବା ସହିତ ରାମଚନ୍ଦ୍ର ବଜାରରେ ଥିବା ପାଠାଗାରଟି ଖୋଲୁନଥିବାରୁ ଓ ପ୍ରଶାସନ ପକ୍ଷରୁ ହୋଇଥିବା ପାଠାଗାରଟି ରକ୍ଷଣାବେକ୍ଷଣ ଠିକ୍ ସମୟରେ ଖୋଲିବା ଏବଂ ବହିପତ୍ର ଗୁଡ଼ିକ ଯତ୍ନ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ଆବଶ୍ୟକ କର୍ମଚାରୀ ନଥିବାରୁ ଏହି ପାଠାଗାରଟି ଠିକ୍ ସମୟରେ ଖୋଲାଯାଉନାହିଁ। ତେଣୁ ଏଥିନେଇ ନୂତନ ଅତ୍ୟାଧୁନିକ ଇ ପାଠାଗାର ତୁରନ୍ତ କରିବା ସହିତ ଉକ୍ତ ଗୃହଗୁଡ଼ିକ ଯତ୍ନ ନେବା ସହ ନିୟମିତ ସଠିକ୍ ସମୟରେ ଖୋଲାଗଲେ ଏହାର ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି ସମ୍ପୃକ୍ତ ପାଠକ, ଛାତ୍ରଛାତ୍ରୀ, ସର୍ବସାଧାରଣ ସମେତ ଉପକୃତ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ପ୍ରକାଶ ପାଇଛି। ବହୁଜନ ସମାଜ ପାର୍ଟି ତରଫରୁ ବାବା ସାହେବ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ତିରୋଧାନ ଦିବସ ଶ୍ରଦ୍ଧାଞ୍ଜଳି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଗୁଳ ଜିଲ୍ଲା ବହୁଜନ ସମାଜ ପାର୍ଟି ତରଫରୁ ବଇଣ୍ଡାଠାରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବହୁଜନ ସମାଜ ପାର୍ଟିର ବରିଷ୍ଠ ସଦସ୍ୟ କ୍ଷୀରୋଦ ମିର୍ଦ୍ଧା ପରିଚାଳନା କରିଥିବା ବେଳେ ନବକିଶୋର ବାରିକ ସ୍ୱାଗତ ଭାଷଣ ଜରିଆରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ସତ୍ୟବାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ତିରୋଧାନ ଦିବସ ଶ୍ରଦ୍ଧାଞ୍ଜଳି ଦେବା ସହ ସମ୍ବିଧାନର ସୁରକ୍ଷାର ଶପଥ ନେବା ଏବଂ ସମ୍ବିଧାନ ହିଁ ଆମର ରକ୍ଷା କବଚ ବୋଲି ପ୍ରକାଶ କରିବା ସହ ଦିଗଦର୍ଶନ କରିଥିଲେ। ଶେଷ ବିନୋଦ ମୁଖ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାନା ବେହେରା, ଧନେଶ୍ୱର ବେହେରା, କୃଷ୍ଣ ବେହେରା, ଶଙ୍କର ଗଛାୟତ, ଜୀବନ ବେହେରା, ଜଗନ୍ନାଥ ବେହେରା, ଅନିଲ ଗଛାୟତ, କପିଳ ମୁଖ ପବନା, ମିଲୁ ମୁଖୀ ପ୍ରମୁଖ ସହଯୋଗ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।